ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା। ଧାନ ଅମଳ ବେଳେ ଚିନ୍ତା ବଢ଼ାଇଲା ବର୍ଷା। ଓଦା ହୋଇଗଲା ପାଚିଲା ଧାନ। ଜମିରୁ ପାଣି ନ ଛାଡ଼ିଲେ ସଢ଼ିଯିବା ଆଶଙ୍କା। ସେପଟେ ଫିଲ୍ଡ ସର୍ଭେ କରି କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଚାଲିଗଲା ବାତ୍ୟା, ଦେଇଗଲା ଦୁଃଖ। ଜଳବିଭୋରେ ଚେନ୍ନାଇ, ଏବେ ବି ବଢୁଛି ରାସ୍ତାଘାଟ। ସ୍କୁଲ କଲେଜ ବନ୍ଦ, ପରୀକ୍ଷା ବାତିଲ, ହେଲିକପ୍ଟରରେ ରେସ୍କ୍ୟୁ। 69 ଟ୍ରେନ୍ ବାତିଲ। ରିଲିଫ ବାଣ୍ଟିଲେ ସିଏମ୍, କେନ୍ଦ୍ରକୁ ମାଗିଲେ 5000 କୋଟି। ଆଜି ତେଲେଙ୍ଗାନାରେ ନୂଆ ସରକାର। ପ୍ରଥମ ଥର ପାଇଁ ରେୱନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସରକାର ଗଢ଼ିବ କଂଗ୍ରେସ। ହାଇଦ୍ରାବାଦ ଏଲବି ନଗର ଷ୍ଟାଡିୟମରେ ଶପଥ ସମାରୋହ। କିଛି ମନ୍ତ୍ରୀ ମଧ୍ୟ ନେଇପାରନ୍ତି ଶପଥ। ହିଟ୍ ଫର୍ମୁଲା ମହିଳା କାର୍ଡ, 24 ଭୋଟରେ ମିଳିପାରେ ଅଧିକ ପ୍ରାଧାନ୍ୟ। ରାଜ୍ୟରେ ମଇଦାନକୁ ଆସିପାରନ୍ତି ଅଧିକ ଲେଡି କ୍ୟାଣ୍ଡିଡେଟ୍। ମହିଳାଙ୍କ ପାଇଁ ମାଳ ମାଳ ଯୋଜନା ଖଞ୍ଜିଛନ୍ତି ନବୀନ ସରକାର। ଅଭିନବ ସ୍କିମ୍ ଆପଣେଇ ପାରନ୍ତି ବିରୋଧୀ। ତିନି ରାଜ୍ୟରେ ବିଜେପିର ବମ୍ପର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ଖୋଜା। ନୂଆ ମୁହଁକୁ ସୁଯୋଗ ମିଳିବା ସମ୍ଭାବନା। ହେଲେ ଆଶା ଛାଡ଼ି ନାହାନ୍ତି ଶିବରାଜ, ବସୁନ୍ଧରା ଓ ରମଣ। ଚାଲିଛି ମାନସ ମନ୍ଥନ। 24 ନିର୍ବାଚନକୁ ଦେଖି ନିଷ୍ପତ୍ତି ନେବେ ଟପ୍ ବ୍ରାସ୍। ସାତକୋଶିଆରେ ଶୀତର ପହିଲି ସ୍ପର୍ଶ। ଅପରାହ୍ନ 4ଟାରେ ବି ଥରୁଛି ଅଭୟାରଣ୍ୟ ଅଞ୍ଚଳ। ନିଆଁ ଜାଳି ବସୁଛନ୍ତି ଗାଁ ଲୋକେ। ରାତିରେ ଅସହ୍ୟ ଶୀତ ହେଉଥିବାରୁ ବଢ଼ିଛି ସମସ୍ୟା।